ଡେରାବିଶ ତହସିଲ ସାମ୍ନାରେ ଦୁର୍ନୀତି ଓ ଲୋକ ଶୋଷଣ ବିରୁଦ୍ଧରେ ଧାରଣା। ଅତିରିକ୍ତ ତହସିଲଦାର ଭାସ୍କର ବେହେରା ଓ ବିଶ୍ୱବିଜୟୀ ପରିଡ଼ାଙ୍କୁ ତୁରନ୍ତ ନିଲମ୍ବନ ଓ ଗିରଫ କରିବାକୁ ଆନ୍ଦୋଳନକାରୀ ମନୋରଞ୍ଜନ ଦାବି କରିଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ଡେରାବିଶ ତହସିଲରେ ଭୟାବହ ଦୁର୍ନୀତି ଓ ଅନ୍ୟାୟ ହେଉଛି। ଶ୍ରୀ ରାଧାକାନ୍ତ ଜୀଉ ବିଜେ ନହଙ୍ଗ ନାମରେ ଥିବା ସମସ୍ତ ସମ୍ପତ୍ତିକୁ ତଦନ୍ତ କରି ସର୍ବସାଧାରଣଙ୍କୁ ଫେରାଇ ଆଣିବାକୁ ସେମାନେ ଦାବି କରିଛନ୍ତି।
ମୋର ଦାବି ଅଛି, ତୁରନ୍ତ ବିଶ୍ୱ ଦଲାଲ ଆଡ଼ିସନାଲ ତହସିଲଦାର ଭାସ୍କର ସାହୁଙ୍କୁ, ଭାସ୍କର ବେହେରାଙ୍କୁ ତୁରନ୍ତ ନିଲମ୍ବିତ କରାଯିବା ସହିତ ଆରେଷ୍ଟ କରାଯିବ। ତତ୍ସହିତ ଦଲାଲ ବିଶ୍ୱ ବିଜୟ ପରିଡ଼ା ଆର୍ଆଇ ଛୋଟି, ତାଙ୍କୁ ବି ସେଇଭଳି ଭାବରେ କରାଯିବ। ଗୋଲଖ ବାରିକ, ତାଙ୍କୁ ବି ତୁରନ୍ତ ଆରେଷ୍ଟ କରାଯିବା ଦରକାର। ତା ସହିତ ଏ କେସ୍ରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ଦାବି ରଖୁଛି। ତତ୍ସହିତ ଏ ଯେଉଁ ଠାକୁରଙ୍କର ରାଧାକାନ୍ତ ଜୀଉ ବିଜୟ ନହଙ୍ଗଙ୍କର 36 ଏକର ଜମି, ଯେଉଁଟାକି ପଲ୍ଲୀ ରଘୁନାଥପୁରେ ମାଫିଆମାନଙ୍କ କବ୍ଜାରେ ଅଛି, ଯେଉଁ ମାଫିଆମାନେ ମୋ ସାଙ୍ଗରେ ଏଠି କଳି ଝଗଡ଼ା କରିକି ମାରିବା ପାଇଁ ଧମକ ଦେଉଛନ୍ତି, ଗୋଇଠା ମାରିବା ପାଇଁ ଏଠି କହୁଥିଲି ଟିକେ ଆଗରୁ। ଏ ଠାକୁରଙ୍କର ଜମି, କୋଟି କୋଟି ଟଙ୍କାର ସମ୍ପତ୍ତି, ଆକୁ ହଡ଼ପ କରାଯାଇଛି, ସେଇ ମାଫିଆମାନେ ନେଇଛନ୍ତି। ତେଣୁ ଏ ଠାକୁର, ମୁଁ ଜଣେ ହିନ୍ଦୁ ହିସାବରେ କହୁଛି, ଏ ଠାକୁରଙ୍କ ସମ୍ପତ୍ତି ପୁନରୁଦ୍ଧାର ହେବାର ଆବଶ୍ୟକତା ଅଛି। କାରଣ ଏ ମନ୍ଦିର ଦେଖନ୍ତୁ, ଇଏ ଗୋଟେ ସର୍ବପୁରାତନ, ବହୁ ପୁରାତନ ପୀଠର ଇଏ ଅବସ୍ଥା। ଆପଣମାନେ ହିନ୍ଦୁ ହିସାବରେ ଆପଣ ଦେଖନ୍ତୁ, ଯଦି ଆମେ ହିନ୍ଦୁ ହେଇକି ହିନ୍ଦୁ ମନ୍ଦିରକୁ ସୁରକ୍ଷା ଦେଇପାରିବା ନାହିଁ, ତେବେ ସାଧାରଣ ମୁସଲିମ ବା ଅଲଗା ଧର୍ମକୁ ଆମେ କ'ଣ କହିବା? ତେଣୁ ମୋର ଆଜି ଏଇ ଦାବି ଅଛି, ମୁଁ ଲେଖିଛି, ଯେପର୍ଯ୍ୟନ୍ତ ମୋ କଥା ନ ଶୁଣାଯାଇଛି ମୁଁ ଏଠୁ ଉଠିବି ନାହିଁ।
ସେହିପରି ଗରିବ ଲୋକମାନଙ୍କ ପଡ଼ି ରହିଥିବା ଆରପି ଓ ଆରସି କେସ୍ଗୁଡ଼ିକୁ ତୁରନ୍ତ ଫଇସଲା କରିବା ପାଇଁ ମଧ୍ୟ ଆବଶ୍ୟକତା ଜଣାଇଛନ୍ତି ମନୋରଞ୍ଜନ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।